ଚାଲିଛି। ଆଡ଼ପ ପହଣ୍ଡି ଆରମ୍ଭ ହୋଇସାରିଲାଣି। ପ୍ରଥମେ ରାମକୃଷ୍ଣ, ମଦନମୋହନ, ସୁଦର୍ଶନଙ୍କ ପରେ ଏବେ ବଡ଼ ଠାକୁର ବଳଭଦ୍ରଙ୍କର ଆଡ଼ପ ପହଣ୍ଡି ଚାଲିଛି। ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ଠାକୁରମାନେ। ଆଜି ଜନ୍ମବେଦୀରେ ଆଡ଼ପ ମଣ୍ଡପରେ ବିଜେ କରୁଛନ୍ତି। ଆସନ୍ତାକାଲିଠାରୁ ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିପାରିବେ। ଶୃଙ୍ଖଳିତ ଆଡ଼ପ ବିଜେ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଆଜି ପ୍ରଶାସନ ତରଫରୁ। ଆପଣ ଚିତ୍ର ଦେଖୁଛନ୍ତି, ରଥ ଉପରେ ଚାରମାଳ ନିକଟରେ ଆସି ବଡ଼ ଠାକୁର ପହଞ୍ଚି ସାରିଲେଣି। ଏବେ ଟାହିଆ ବନ୍ଧା ଚାଲିଛି। ୟାପରେ ଆଡ଼ପ ମଣ୍ଡପ ବିଜେ ପାଇଁ ଯେଉଁ ପହଣ୍ଡି, ଆଡ଼ପ ପହଣ୍ଡି ଆରମ୍ଭ ହେବ ବଡ଼ ଠାକୁର ବଳଭଦ୍ରଙ୍କର। ପୁରୀରୁ ଏବେ ସିଧା ପ୍ରସାରଣ ଦେଖୁଛନ୍ତି। ଜନ୍ମବେଦୀକୁ ମହାପ୍ରଭୁ ଯାଉଛନ୍ତି, ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ।
ଗୋଟେ ମା ତାର ଛୁଆଟି ଯଦି ଗୋଟେ ଛିଣ୍ଡା ଚପଲ ଫୁଟି ଯାଇଥିବ ପିନ୍ଧିକି ଆସିବ, କିନ୍ତୁ ଛିଣ୍ଡା ଚିରି ଯାଇଥିବା ପୋଷାକ ପିନ୍ଧିକି ଆସିବ, ସାର୍ଟ ହଉ ପ୍ୟାଣ୍ଟ ହଉ, ତା ମାର ମନ ଦୁଃଖ ହେଇଯିବ। ମୁଁ ଆଜି ଗୋଟେ ନୂଆ ପୋଷାକ ଆଣିବି, ଛୁଆଟା ମୋର ଚିରା ପିନ୍ଧିକି ଯାଉଛି ଆଉ ଖାଲି ପାଦ, ଯେମିତି ଗୋଟାଏ କଥା, ପେଟ ଯେମିତି ଖାଲି। ଇଏ ଠାକୁରଙ୍କୁ ଇଏ ଦୁନିଆଟା, ଆମ ଏ ଓଡ଼ିଆ ଜାତିଟା ଇଏ ଘରେ ଘରେ ଥାଇ ଇଏ ବିଭିନ୍ନ ମାଧ୍ୟମରେ ଯଦି ଜାଣିବ, ଖାଲି ସେଦିନ ସେଇଆ ହୋଇଥିଲା। ଟାହିଆ ଟିକେ ବର୍ଷା ପାଇଁ ଅଡ଼ୁଆ ଭାରି କଷ୍ଟ। ଆଜି ମନ ପୁରି ଉଠୁଥିବ ଆପଣମାନଙ୍କର ସମସ୍ତଙ୍କର ଘରେ ଘରେ ପୁରେ ପୁରେ। ଏ ଟାହିଆର ମାହାତ୍ମ୍ୟ ଏତେ ବଢ଼ିଯାଇଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ବର୍ତ୍ତମାନ ସବୁଠାରୁ ମୂଲ୍ୟବାନ ଆକର୍ଷଣ ଭାବରେ ଯେମିତି ସୁନା ବେଶକୁ ଟପି ଯାଇଛି ଏ ଟାହିଆ। କାହିଁକି ନା ସେ ମାୟାଧର, ସେ ଲୀଳାଧର, ଲୀଳାମୟ ନୀଳାଦ୍ରିଶ କୃପା କଟାକ୍ଷ ନେତ୍ରରେ ସେଦିନ ଲୀଳା ଏମିତି କଲେ, ସେ ବର୍ଷା ତାଙ୍କର, ସେ ଝଡ଼ ତାଙ୍କର, ସେ ଟାହିଆ ନଥିବାର ପରିବେଶ ମଧ୍ୟ ତାଙ୍କରି ଦ୍ୱାରା। ଆଜି ସୁନ୍ଦର ପରିଦର୍ଶନ ଆମେ ପାଉଛେ ଭଗବାନ ବଳଭଦ୍ରଙ୍କର ମସ୍ତକ ଉପରେ ଏଇ ଯେଉଁ ଫଣି, ଫଣାମଣି ଫଣାକାରಂ କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ଜୟ ରାମ ସଦା ରାମ ସଚ୍ଚିଦାନନ୍ଦ ବିଗ୍ରହ ଅବିଦ୍ୟା ପଙ୍କରହିତ ନିର୍ମଳାକୃତୟେ ନମଃ। ହେ ମହାପ୍ରଭୁ, ଏ ଜଗତର ତୁମେ ହେଉଛ ଆଧାର, ସବୁ ସଚ୍ଚିଦାନନ୍ଦ ବିଗ୍ରହ, ସବୁ ପଙ୍କ ବା ଦୁଃଖକୁ ତୁମେ ଦୂରେଇ ଦିଅ ଆମ ପାଖରୁ। ମହାପ୍ରଭୁଙ୍କୁ ବେଢ଼ି ରହିଛନ୍ତି ସମସ୍ତେ, ସମସ୍ତେ ବହି ରହିଛନ୍ତି। ମହାପ୍ରଭୁ କୃପା କର, ଏମିତି ଗୋଟିଏ ଦିନ ଆମେ ଯାହା ଭୋଗିଛୁ, ତେଣୁ ଆଜି ସୁରୁଖୁରୁରେ ଆନନ୍ଦରେ ଆମର ମନେ ପଡ଼ିଯାଉଛି, ଆମେ କ'ଣ କରିବୁ। ସେଦିନ ଏଇ ବଡ଼ ଠାକୁରଙ୍କର ଏଇ ଚାରମାଳ ଉପରେ ଯେଉଁ ପରିବେଶ ଆମର ମନେ ପଡ଼ିଯାଉଛି, ଆମ ଜୀବନର ଶେଷ ପର୍ଯ୍ୟନ୍ତ ମନେ ପଡ଼ିବ। ତେଣୁ ସତର୍କ ସମସ୍ତେ ହୋଇଛନ୍ତି। ଆପଣମାନେ ସମସ୍ତେ ପ୍ରଣାମ ନିବେଦନ କରନ୍ତୁ ବଡ଼ ଠାକୁରଙ୍କର ଏଇ ଦିବ୍ୟ ଟାହିଆ ଲାଗି ହୋଇଯାଇଛି। ଆଉ ବନ୍ଦାପନା ନୀତି ଏସବୁ ପରେ ମହାପ୍ରଭୁ ଚାରମାଳ ଉପରୁ ଓହ୍ଲେଇ ଆସିବେ। ମାକୁ କଥା ଦେଇଥିଲେ, ମା ମଧ୍ୟ ପିଲାମାନଙ୍କୁ ମାଗିଥିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଏଇ ବର୍ତ୍ତମାନ ଦେଖନ୍ତୁ ଦିହୁଡ଼ିଆ ଯାଉଛନ୍ତି। ଇଏ ଚାରମାଳ ଆଉ ଦେଖାଯାଉନି, ଏତେ ସେବକମାନେ ଏମିତି ବେଢ଼ି ରହିଛନ୍ତି, ଚାରମାଳ ପରିପୂର୍ଣ୍ଣ। ଓ ପିମ୍ପୁଡ଼ିଟିଏ ଯିବା ପାଇଁ ଜାଗା ନାହିଁ। ଏଇ ତ ଠାକୁର। ଠାକୁର ମନ୍ଦିର କଲେ କ'ଣ ହବ, ଦେଖିବା ପାଇଁ ଗୋଟେ ଲୋକ ନଥିବ। ଏଇ ତ ଠାକୁର, ତାକୁ ଏମିତି ଭକ୍ତି ଚତୁଃପାର୍ଶ୍ୱରେ ବେଢ଼ି ଯାଇଛନ୍ତି। ସେ ଚାରମାଳ ଉପରେ କାହା ଗୋଡ଼ କୋଉଠି ଲାଗିଛି, ସେମାନେ ଠକେଇକି ସବୁ ରହିଛନ୍ତି ଧରାଧରି ହୋଇକି। ଆହା, କେତେ ଆଖି ପବିତ୍ର ହେଇଯାଉଛି। ମଠମାନଙ୍କର ଯେଉଁ ଶତାଧିକ ଚାମର ଆଉ ଯେଉଁ ଆଲଟ, ମହାପ୍ରଭୁ ମନ୍ଦ ମନ୍ଦ ପବନ ପ୍ରବାହିତ ହେଉଛି, ସୁଗନ୍ଧିତ ଭାବର ସେଇ ଯେଉଁ ଆଲଟ ଆଉ ଚାମର, ତୁମେ ନିଶ୍ଚୟ ଖୁସି ହେଉଥିବ। କାହାଳିଆ କାହାଳି ଦେଲେ, ସେ କାହାଳି ପରେ ବର୍ତ୍ତମାନ ବନ୍ଦାପନା ପତି ମହାପାତ୍ର ଠିଆ ହେଇଛନ୍ତି, ମହାପ୍ରଭୁ ସଂସ୍କାର କଲେ। ଦେଖନ୍ତୁ, ବୀକ୍ଷଣಂ ପ୍ରୋକ୍ଷଣಂ ତାଡ଼ନଂ।
ଗୁଣ୍ଠନମ। ଆଉ ସେ ଧେନୁ ମୁଦ୍ରୟା ମୂର୍ତ୍ତିକୃତ୍ୟ ମହାମୁଦ୍ରାୟ ପରମୀକରଣାନି, ସେ ସବୁତକ ସଂସ୍କାର କରନ୍ତି ଏବଂ ତାପରେ ଧେନୁ ମୁଦ୍ରା ଦେଖାଇବା ପରେ ଗୋଟେ ଗୋମାତାର ଯେମିତି ଆପଣ ଆଳତି ଟେକିଲେ, ବନ୍ଦାପନା କଲେ, କର୍ପୂର ଆଳତି ନାସାଗ୍ର ଉପରକୁ। ଆପଣମାନେ ଦେଖିବେ, ମହାପ୍ରଭୁଙ୍କୁ ଯେତକ ଆରତି ଆଉ ଅର୍ପଣ କରାଯିବ ପୁଷ୍ପାଞ୍ଜଳି, ସବୁ ମସ୍ତକକୁ, ସବୁ ଦେବତାଙ୍କର ପାଦରେ ପୁଷ୍ପାଞ୍ଜଳି, ଆମ ଦାରୁ ବ୍ରହ୍ମଙ୍କର ମସ୍ତକ ଉପରକୁ ସବୁ ପୁଷ୍ପାଞ୍ଜଳି। ସେଥିପାଇଁ ତ କୁହାଯାଇଛି ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ। ଏଇ ରହସ୍ୟ ଗୁଡ଼ିକ ସମସ୍ତେ ମନେ ରଖିବା ଆମେ, ଆମର ଅହୋଭାଗ୍ୟ। ତେଣୁ ଗୋଟିଏ ବନ୍ଦାପନା ସରିଲେ ପରବର୍ତ୍ତୀ ସେବା ଅର୍ପଣ କରିବା ପାଇଁ ଯୋଗେଇ ଦେଉଛନ୍ତି। ପତି ମହାପାତ୍ର କେବଳ ଟେକିବେ, ସଂସ୍କାର କରି ଦ୍ରବ୍ୟକୁ ସମର୍ପଣ କରିବେ, କିନ୍ତୁ ତାଙ୍କ ହାତକୁ ତିନି ଜଣ ବଢ଼େଇ ଦେବା ପାଇଁ ଅକ୍ଷତ ଦେଖନ୍ତୁ, ଶୁକ୍ଳ ଅକ୍ଷତ କେମିତି ପକେଇଦେଲେ ମସ୍ତକ ଉପରକୁ। ମହାପ୍ରଭୁ ତିନି ଥର ଅକ୍ଷତ ପକେଇଦେଲେ, ଆଉ ଆଶୀର୍ବାଦ ପୁଷ୍ପ ମଧ୍ୟ ସେଇ ଟାହିଆରୁ ଟିକେ ଗଳି ପଡ଼ୁଛି ତଳକୁ। ଆଉ ଏପଟେ ସମସ୍ତ ଘଣ୍ଟୁଆ ଆଉ ସମସ୍ତଙ୍କ ଉପରକୁ ଅକ୍ଷତ ପଡ଼ିଯାଇଛି। ବର୍ତ୍ତମାନ ଘଷା ଜଳ, ବିଡ଼ିଆ ପାନ ଆଉ ମୋହନ ଭୋଗ ଟିକେ, କାଦୁଆ କାଦୁଆ ପୁଚି ପୁଚିଆ ଘିଅ ମୋହନ ଭୋଗ ଟିକେ ମହାପ୍ରଭୁଙ୍କୁ ଅର୍ପଣ। ଘଷା ଜଳ ପାନ ଦେଲା ପରେ ମହାପ୍ରଭୁ ଗୋଟିକ ପରେ ଗୋଟିଏ ନୀତିକି ଗୋଟିଏ କାହାଳି ଦିଆଯାଉଛି। ସମସ୍ତଙ୍କ ଭିତରେ ରହିଛି ଉଦ୍ଦୀପନା, ଜନ୍ମ ଜନ୍ମାନ୍ତରର ଗୋଟେ ଯେମିତି ଅପୂର୍ବ। ଦେଖନ୍ତୁ, ବର୍ତ୍ତମାନ ବତୀ ଆରତି, ସିଏ ହେଉଥିଲେ କର୍ପୂର ଆଳତି, ବତୀ ଆରତି। ଅଗ୍ନିର୍ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଦ୍ୱିତୀୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତିର୍ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ପୁଣି ହାତୁଆଣି ଦଉଛନ୍ତି, ହାତକୁ ଟିକେ ଜଳସ୍ପର୍ଶ କଲା ପରେ ନେଉଛନ୍ତି ମନ ଭୋଗ ଆଉ ଘଷା ଜଳ, ପାନ ବିଡ଼ିଆ। କ୍ରମାନ୍ୱୟରେ ଇଏ ସବୁ ଇଏ ଦେଖନ୍ତୁ, ମହାପ୍ରଭୁ ଆକୁ ଆଉଜି କରି ବସିଥିଲେ, ଯେଉଁ ପିଣ୍ଡି ଉପରେ ବସିଥିଲେ ସେ ଚକା, ୟାକୁ ଆଉଜିକି ବସିଥିଲେ, ରୁନ୍ଧା ହେଇଥିଲେ ଆର ପିଠି ଟିକେ ଆରାମ ଲାଗିବ। ଇଏ ହେଉଛି ଅପସର। ତେଣୁ ବର୍ତ୍ତମାନ ତାକୁ ଭିତରକୁ ନିଆଯାଉଛି। ଏ ଆରତି ପରେ ତ୍ରିବିଧ ଆଳତି ଅର୍ପଣ କରାଗଲା ମହାପ୍ରଭୁଙ୍କୁ। ତାପରେ ରୂପା ପାତ୍ର ଉପରେ ଥୁଆ ହେଇଛି ସେ ଆରତି ବତିକା। ବର୍ତ୍ତମାନ ପୁଣି ହାତୁଆଣି ନେଇ ପତି ମହାପାତ୍ର, ଯିଏ ସମସ୍ତ ନୈବେଦ୍ୟକୁ ଅର୍ପଣ କରନ୍ତି ଅଣସର, ତାଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ପଚାରିଥିଲୁ, ସେ କହନ୍ତି ରାତି କ'ଣ ଦିନ କ'ଣ, ଯେହେତୁ ମହାପ୍ରଭୁଙ୍କର ବିକଳ୍ପ ସେବା ଆମକୁ ରହିବାକୁ ହିଁ ପଡ଼ିବ, ତେଣୁ ମୁଁ ତ କରିବି, ମୋର ଏଇଠି ରାତି ଏଇଠି ଦିନ। ତେଣୁ ତାଙ୍କୁ ଭଗବାନ ସହାୟ ହୁଅନ୍ତୁ। ଏଇ ଘଷା ଜଳ ଟିକେ ସମସ୍ତେ ଗ୍ରହଣ କଲେ, ମହାପ୍ରସାଦ ହେଇଗଲା, ତାଙ୍କର ଅଧର ଚୁମ୍ବିତ ହୋଇଗଲେ ମହାପ୍ରସାଦ। ତେଣୁ ବର୍ତ୍ତମାନ ହାତୁଆଣି ପୁଣି ହାତୁଆଣି ଦେଲେ ଝରି। ଆପଣ ଦେଖିବେ ଗୋଟେ ସେ ଗଡ଼ରୁ ଗୋଟିଏ ବାହାରିଛି ତାଙ୍କର ଗୋଟେ କାହାଳି ପରି, ସେଥିରେ ତାକୁ କୁହାଯାଏ ଝରି। ସେଥିରେ ପାଣି ଟିକେ ଟିକେ ହାତୁଆଣି ଦେଉଥିବେ। ଇଏ ସବୁ କଥା ପରେ ରୂପା ପାତ୍ରରେ ପାନ ଟିକେ ଦେଖେଇଦେଲେ, ପୁଣି ହାତୁଆଣି। ବର୍ତ୍ତମାନ ଆରମ୍ଭ ହେଇଯିବ ପହଣ୍ଡି ମହାପ୍ରଭୁଙ୍କ ପ୍ରୀତି ଉଦ୍ଦେଶ୍ୟରେ। ବୋଲ ଆନନ୍ଦ ଏକବାର ହରି ବୋଲ। ବଡ଼ ଠାକୁରଙ୍କର ଜୟ ହଉ, ବଡ଼ ଠାକୁରଙ୍କର ଜୟ ହଉ। ଦୌର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳ ରତ୍ନାଢ୍ୟୋବରକୁଣ୍ଡଳଂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ। ସୁନ୍ଦର ଭାବରେ ମହାପ୍ରଭୁ ଟିକେ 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 ଓହ୍ଲେଇ ଆସୁଛନ୍ତି। ଆମକୁ ଭାରି ଭୟ ଲାଗୁଛି, ମହାପ୍ରଭୁ ତୁମେ ତୁମ ଦାୟିତ୍ୱରେ ଆସ, ଆମ ଦାୟିତ୍ୱରେ ତୁମେ ଆସ ନା ମହାପ୍ରଭୁ, କାହିଁକି ନା ତୁମ ଦାୟିତ୍ୱରେ ଆସିଲେ ଠିକ ଭାବରେ ଆସିବ। କୃପାମୟ ଆଶୁତୋଷ ବଡ଼ ଠାକୁର, ବଡ଼ବାଡ଼ ସାମନ୍ତ, ବଳ ଥିଲେ ମଧ୍ୟ ଭଦ୍ର, ଇଏ ଜଗତ ପାଇଁ ସିଏ ହେଉଛନ୍ତି ପ୍ରେରଣା, ଆମ ସମସ୍ତଙ୍କର ଜ୍ଞାନ ଉଦୟ କରନ୍ତି ମହାପ୍ରଭୁ। ଏଇ ଠାକୁରଙ୍କ ଆଶୀର୍ବାଦରେ ଇଏ ଲୋକନାଥ ତାଙ୍କର ମସ୍ତକରେ ଅନନ୍ତ ଫଣା ଢାଙ୍କି ଢାଙ୍କି ରହିଛନ୍ତି। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଏଇ ଅନନ୍ତ ଗୋସେଇଙ୍କର ପାଦ ତଳେ କୋଟି କୋଟି ପ୍ରଣାମ। ଦେଖନ୍ତୁ, କର୍ପୂରରେ ନାସାଗ୍ର କେତେ ଶୀତଳତା ଦଉଛି। କେବଳ ଜଗତକୁ କଲ୍ୟାଣ ମୁଦ୍ରାରେ ମହାପ୍ରଭୁ ଚାହିଁବେ, ସେଇ କାମନା କରି ମହାପ୍ରଭୁଙ୍କୁ ସଜେଇ ଦିଆଯାଇଛି। ଧୀରେ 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 ବାହୁରେ ଅଛନ୍ତି। ଦେଖନ୍ତୁ, ଦୁଇ ବାହୁରେ ସେବାୟତ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ପହଣ୍ଡି କରିବାରେ ଦାୟିତ୍ୱ। ପିଠିଆ ଅଛନ୍ତି ପଛପଟେ, ଆଉ ଦୁଇ ପାର୍ଶ୍ୱରେ ଗୋଟିଏ ଗୋଟିଏ ପାହାଚ ପରି ମହାପ୍ରଭୁ ଓହ୍ଲେଇ ଆସୁଛନ୍ତି। ସମସ୍ତେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ତୁମେ ମଙ୍ଗଳମୟ ସଦାଶିବ, ସତ୍ୟ ଶିବ ସୁନ୍ଦର। ଦେଖୁଛନ୍ତି ନା, ଜୁଇ ଫୁଲର, ତୁଳସୀ ଫୁଲର କି ଝୁଲଣ ସବୁ ରହିଛି ସେ ଟାହିଆରେ। ଦୁବ ପାଦ ତଳେ ଦୁବକୁ ସମସ୍ତେ ମାଡ଼ିକି ଚାଲନ୍ତି, ସେ ଆନନ୍ଦ ଦିଏ। କାହିଁକି ନା ଯେଉଁଠି ଦୁବ ଥିବ, ଖରାଦିନେ ମଧ୍ୟାହ୍ନ ସମୟ ଦୁବଟିଏ ଘାସ ଅଛି, ତା ଉପରୁ ସମସ୍ତେ ପଳାନ୍ତି, ପାଦ ଟିକେ ରକ୍ଷା ପାଇଯିବ। କିନ୍ତୁ ସେଇ ପାଦ ତଳର ଦୁବ ଯେତେବେଳେ ମହାପ୍ରଭୁଙ୍କର ଏ ଦିବ୍ୟ ଉତ୍ସବ ଆସେ, ସେ ଛୋଟିଆ ଘାସ ଦୁର୍ବାଙ୍କୁରଟି ସଂଗୃହୀତ ହୋଇ ବିଭିନ୍ନ ସ୍ଥାନରୁ ଠିକ୍ ଜାଗାରେ ଆସି ପହଞ୍ଚିକି ସେ ଗୌରବାନ୍ୱିତ ମନେ କରେ, ଜଗତକୁ ପ୍ରଶ୍ନ କରେ, ତୁମେ ଜାଣିଛ, ମୁଁ ସିନା ଦୁବ ଥିଲି, ବର୍ତ୍ତମାନ ପରା ଦାରୁ ବ୍ରହ୍ମଙ୍କର ଶିରର ଶିର ଉପରେ ସର୍ବାଗ୍ରରେ ଅଛି। କାହିଁକି କହିଲ? ମୋ ପାଖରେ ବିନମ୍ରତା ଅଛି, ମୁଁ ସେବା କରୁଥାଏ ସଦା ସର୍ବଦା, ମୋତେ ମହାପ୍ରଭୁ କରୁଣା କରି ତାଙ୍କ ମସ୍ତକ ଉପରେ ଜାଗା ଦେଇଛନ୍ତି। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେୟಂ କୀର୍ତ୍ତନୀୟ ସଦା ହରି। ତେଣୁ ଯିଏ ଭକ୍ତ, ସେ ଏଇ ପ୍ରକାର ଭାବକୁ ମନ ଭିତରେ ଧାରଣ କରିବା ଆବଶ୍ୟକ। ଭକ୍ତ ଦେଇଛି ଟାହିଆ, ପରମ୍ପରା ସେମିତି ଗଢ଼ି ଚାଲିଥିବ। ଏ ପରମ୍ପରାକୁ କିଏ କେତେବେଳେ ଛାଡ଼ିବ ନାହିଁ। ରାଘବ ଦାସ ମଠ ସିଏ ଆଣି ପହଞ୍ଚେଇ ଦେଉଛି। ଇଏ ସମ୍ପୂର୍ଣ୍ଣ ଯାତ୍ରାରେ 24 ଗୋଟି ଟାହିଆ ସେ ପ୍ରଦାନ କରନ୍ତି। ଇଏ ସମ୍ପୂର୍ଣ୍ଣ ଯାତ୍ରା ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ କେତେ ସୁନ୍ଦର ଦର୍ଶନ ଆମେ ପାଉଛେ। ସେବାୟତଙ୍କ ସେଇ ଯେଉଁ ମୁଣ୍ଡ ଖାଲି ମୁଖମଣ୍ଡଳ, ସେଇ ଭିତରେ ମହାପ୍ରଭୁଙ୍କର ଧବଳ ବର୍ଣ୍ଣର ମୁଖଟିଏ ଆଉ ଟାହିଆର ଯେଉଁ ଆଭା, ୟାକୁ ବିଶ୍ୱବାସୀ କୋଉଠି ବା ଦେଖି ସହିପାରିବେ? ନିଶ୍ଚିତ ଭାବରେ ସେ ପାଗଳ ପ୍ରାୟ ହୋଇଯିବେ, ଏ ଠାକୁର କିଏ? ତେଣୁ ସେ ମହାପ୍ରଭୁ ଆମ ଘରର ଠାକୁର, ଆମ ଜାତିର ଠାକୁର, ଆମ କୂଳର ଦେବତା, ଆମ ଇଷ୍ଟ ଦେବତା, ଆମ ପରିଚୟ। ଯହିଁ ତହିଁ ଥାଇ ଭାରତ ଶୟଳେ ମଣିବି ମୁଁ ଅଛି ନୀଳଚକ୍ର ତଳେ। ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏ ଯୋଉ ଜଗତ ଯଦି ଗୋଟିଏ ପୁଷ୍କରିଣୀ ହୁଏ, ଭାରତ ହେଉଛି ଗୋଟିଏ ପଦ୍ମ। ସେ ପଦ୍ମର କେଶରଟା କିଏ କି? ପୁଣ୍ୟ ନୀଳାଚଳ। କି ଲେଖା, କି ଅମୃତ ଲେଖନୀ! ଆଜି ନୁହେଁ, ଜଗତ ଥିବା ପର୍ଯ୍ୟନ୍ତ ଏ ଲେଖାକୁ, ଏ ଭାଷାକୁ, ଏ ଜାତି ପରବର୍ତ୍ତୀ ପିଢ଼ି ପିଢ଼ି କି ପିଢ଼ି ସମ୍ମାନ ଦେଉଥିବେ। ମହାପ୍ରଭୁଙ୍କ ପାଇଁ ଯିଏ ଲେଖେ, ମହାପ୍ରଭୁଙ୍କ ପାଖରେ ଯିଏ ଗୀତ ଗୋବିନ୍ଦ, ଜୟଦେବଙ୍କର ଗୀତ ଗୋବିନ୍ଦ, ସିଏ କେତେ ତୁଣ୍ଡରେ ଉଚ୍ଚାରିତ ହେଉଛି। ତେଣୁ ଜୟଦେବଙ୍କର ଗୀତ ଗୋବିନ୍ଦ ଯୁଗ ଯୁଗ ଧରି ଚାଲିଥିବ। ଗୌରୀ ବେତ ବାଜୁଛି, ଯୋଡ଼ି ବେତ ଚତୁଃପାର୍ଶ୍ୱରେ। ଖାଲି ଗୋଟିଏ ଗୌରୀ ବେତ ନୁହେଁ, ଚାରୋଟି ପାଞ୍ଚଟି ସେବକଙ୍କ ହାତରେ କି ଅଧିକ ହେବ। ଆମେ ଦେଖୁଛେ ଗୌରୀ ବେତ ବାଡ଼ିଆ ହେଉଛି। ମଣିମା ଶ୍ରୀଅଙ୍ଗକୁ ସାବଧାନ। ଭୟ କାହାର ନାହିଁ? ଭୟ ସମସ୍ତଙ୍କର। ଆମେ କହୁଛେ ଆମରି ଭୟ ଅଛି, ତାଙ୍କର ଭୟ ନାହିଁ, ୟାର ଭୟ ନାହିଁ। ନା, ଭୟରେ ସମସ୍ତେ ଆତଯାତ ହେଉଛନ୍ତି। ତେଣୁ ସେଇ ଶ୍ରୀପାଦ ପଦ୍ମକୁ ଧ୍ୟାନ କରି ବର୍ତ୍ତମାନ ବଡ଼ ଠାକୁର ବଳଭଦ୍ର ଆସି ଚାରମାଳର ତଳେ ପହଞ୍ଚିଗଲେଣି। ସଜାଡ଼ି ଦେଉଛନ୍ତି ଶ୍ରୀଅଙ୍ଗକୁ। କେଉଁଠି ଟିକେ କ'ଣ ହୋଇଯାଇଛି, ସେବାୟତମାନେ ଧୀରେ ଧୀରେ ବର୍ତ୍ତମାନ ସେଇ ଚକଡ଼ା ଉପରେ ଆସୁଛନ୍ତି। ନବଗ୍ରହ ଦର୍ଶନ କରି ପୁଲକିତ ହେଉଛନ୍ତି। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ଏଇ ଯେଉଁ ଘଣ୍ଟୁଆ ମାନେ ଆସିଛନ୍ତି ଘଟିମୁଣ୍ଡାରୁ, ସେମାନେ ଏତେ ଉତ୍ଫୁଲ୍ଲିତ ଯେ ଏ ଘଣ୍ଟ ଧନ୍ୟ, ଆମ ହାତ, ଆମ ଜୀବନ ସବୁ, ଏ କାଠି ସବୁ ଧନ୍ୟ। ଆମେ ଭାବୁଥିବା ସେ କଷ୍ଟରେ ପାଗଳ ହେଇଯାଉଥିବେ, ନା, ସେ ଆନନ୍ଦରେ ପାଗଳ ହେଇଯାଉଛନ୍ତି। କାହିଁକି ନା ସିଏ ଯାହା ପାଉଣା ପାଆନ୍ତି, ସେ ତ ସାଧାରଣ କଥା, କୁଆଡ଼େ ତାଙ୍କର ଖର୍ଚ୍ଚ ହେଇଯିବ। କିନ୍ତୁ ଆଶୀର୍ବାଦର ପାଉଣା ନିଅନ୍ତି, ସିଏ ଜଗତ ସାରା କହି ବୁଲନ୍ତି, ଆମେ ହେଉଛୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଘଣ୍ଟୁଆ। ଏତିକି ଶୁଣିବା କରି ଲୋକ ପଛକୁ ଘୁଞ୍ଚିଯିବ। ତମେ ଘଣ୍ଟୁଆ, ତମେ ରଥରେ ଘଣ୍ଟ ବଜାଅ। ଆଦର ମିଳିଲା, ଭୋଜନ ମିଳିଲା, ଆଗ୍ରହ ଲୋକ କଲେ, ଶ୍ରଦ୍ଧା କଲେ, ଭଲ ପାଇଲେ। କାହିଁକି? ଯିଏ ଜଗନ୍ନାଥଙ୍କର ହେଲା, ସେ ଜଗତ ସାରା ବନ୍ଦିତ ହେଲା, ଆଦୃତ ହେଲା। ଯିଏ ଜଗନ୍ନାଥଙ୍କ ପାଖରୁ ଦୂରେଇଲା, ତାକୁ ବ୍ରହ୍ମ ଛଡ଼ା ବା ଧର୍ମ ଛଡ଼ା ବୋଲି କୁହାଯାଏ। ତେଣୁ କେତେ ସୁନ୍ଦର ଦେଖନ୍ତୁ, ଏଇ ଯେଉଁ ଠାଣି, ଏ ଟାହିଆର ଠାଣି ଆଜି କୋଟି ଜନମାନସକୁ ଆନନ୍ଦରେ ପ୍ଲାବିତ କରୁଛି। ମହାପ୍ରଭୁ ସୁନ୍ଦର ଭାବରେ ପହଣ୍ଡ ପହଣ୍ଡ, ପାହୁଣ୍ଡ ପାହୁଣ୍ଡ ପକାଇ ଆଗକୁ ଆସୁଥିବାରୁ ସମସ୍ତଙ୍କର ହୃଦୟର ତରଙ୍ଗ, ହୃଦୟର ଯେଉଁ ସ୍ପନ୍ଦନ, ତାହା ତରଙ୍ଗାୟିତ ହୋଇ ଆହ୍ଲାଦିତ ହେଉଛି। ବିଞ୍ଚି ଦେଉଛନ୍ତି ବିଭିନ୍ନ ମଠର ଯେଉଁ ମଠାଧୀଶମାନେ, ବିଦ୍ୟାର୍ଥୀମାନେ, ସାଧୁ ସନ୍ଥମାନେ। ମହାପ୍ରଭୁ ଇଏ ସେବା, ଏ ଗୋଟିଏ ଦିନର ପରିବେଶକୁ ଆମେ କେତେ ଅପେକ୍ଷା କରିଥିଲୁ। ଅଧିକାରୀମାନେ, ଶ୍ରୀମନ୍ଦିରର ଅଧିକାରୀମାନେ ଜଗି ରହିଛନ୍ତି, ଆରକ୍ଷୀ ବାହିନୀମାନେ।